ରୁଷ-ୟୁକ୍ରେନ ଶାନ୍ତି ପାଇଁ ଟ୍ରମ୍ପଙ୍କର ଆଉ ଏକ ପ୍ରୟାସ। ହଙ୍ଗେରୀରେ ପୁଟିନଙ୍କୁ ଭେଟିବା ପୂର୍ବରୁ ଜେଲେନ୍ସ୍କିଙ୍କ ସହ ଆଲୋଚନା କଲେ ଟ୍ରମ୍ପ। ଗାଜାରେ ଯୁଦ୍ଧବିରତିର ସଫଳତା ପରେ ରୁଷ-ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କର ବଢ଼ିଛି ଉତ୍ସାହ। ବହୁ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ଟ୍ରମ୍ପ ପୁଟିନଙ୍କର ଆଲାସ୍କାରେ ହୋଇଥିବା ପୂର୍ବ ସାକ୍ଷାତ ପରେ ଏଥର ଦୁଇ ନେତା ହଙ୍ଗେରୀର ବୁଡାପେଷ୍ଟରେ ସାକ୍ଷାତ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି।
I think he thinks it's possible, and he would, of course, love to see that happen. But right now, there were discussions and plans are now being made for the Russian side and our folks, led by Secretary of State Marco Rubio, to meet, and then for President Putin and President Trump to perhaps meet again. But I don't think the president has closed the door on that at all.
ତେବେ ଏହି ସାକ୍ଷାତ ପୂର୍ବରୁ ଅକ୍ଟୋବର 16ରେ ଦୁଇ ନେତା ଫୋନ୍ରେ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଏହି ଆଲୋଚନାରେ ରୁଷ-ୟୁକ୍ରେନ ଯୁଦ୍ଧ ବିରତି ଏବଂ ଯୁଦ୍ଧ ପରେ ରୁଷ ଆମେରିକା ମଧ୍ୟରେ ବ୍ୟବସାୟିକ ସ୍ଥିତିକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ଏହି ଆଲୋଚନାର ଗୋଟିଏ ଦିନ ପରେ ଅକ୍ଟୋବର 17 ତାରିଖରେ ଟ୍ରମ୍ପ ପୁନର୍ବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ରୁଷର ୟୁକ୍ରେନ ଉପରେ ଜାରି ରହିଥିବା ଆକ୍ରମଣକୁ ନେଇ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ତେବେ ପୁଟିନଙ୍କ ସହ ଦ୍ୱିତୀୟ ଥର ପାଇଁ ଯୁଦ୍ଧବିରତିକୁ ନେଇ ଆଲୋଚନା ସଫଳ ହେବ ବୋଲି ଆଶା ରଖିଛନ୍ତି ଟ୍ରମ୍ପ।
I would say within 2 weeks or so, pretty quick. Marco Rubio is going to be meeting with his counterpart, as you know, Lavrov, and they'll be meeting pretty soon. They're going to set up a time and a place very shortly. Maybe it's already set up. They've already spoken. And I thought it was a very good phone call. I thought very productive. But I'll be meeting with President Putin, and we'll make a determination. Tomorrow I'm meeting with President Zelensky, and I'll be telling him about the call. I mean, we have a problem. They don't get along too well, those two, and it's sometimes tough to have meetings, so we may do something where we're separate but equal. We'll meet and talk parties, but this is a terrible relationship the two of them have, and it's one of those things.
ଆଲାସ୍କାରେ ଟ୍ରମ୍ପ ପୁଟିନ ଆଲୋଚନା ବିଫଳ ହେବା ପରେ ଏଥର ହଙ୍ଗେରୀର ବୁଡାପେଷ୍ଟରେ ଦୁଇ ନେତାଙ୍କ ଶାନ୍ତି ପାଇଁ ଆଲୋଚନା ଉପରେ ରହିଛି ପୁରା ବିଶ୍ୱର ନଜର। ତେବେ ଟ୍ରମ୍ପ ଏବଂ ପୁଟିନଙ୍କ ଗସ୍ତ ପୂର୍ବରୁ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ରୁଷ ବୈଦେଶିକ ମନ୍ତ୍ରୀ ସର୍ଜି ଲାଭରୋଭଙ୍କ ମଧ୍ୟରେ ପ୍ରାରମ୍ଭିକ ଆଲୋଚନା ହେବ। ଗାଜାରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବାରେ ଟ୍ରମ୍ପଙ୍କ ଭୂମିକା ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ ହୋଇଛି। ଟ୍ରମ୍ପଙ୍କ ଉଦ୍ୟମରେ ହିଁ ଇସ୍ରାଏଲ ଏବଂ ହମାସ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ବର୍ତ୍ତମାନ ରୁଷ-ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବାକୁ ଏକ ପ୍ରୟାସରେ ପୁନର୍ବାର ପୁଟିନଙ୍କୁ ଭେଟିବେ ଟ୍ରମ୍ପ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।